ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମିତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଲଦାଖ ସୀମାରେ ଭାରତ ଓ ଚୀନ ସେନା ପୁଣି ମୁହାଁମୁହିଁ। ପେଙ୍ଗାଙ୍ଗ ହ୍ରଦ ନିକଟରେ ଚୀନର ଅନୁପ୍ରବେଶ ଉଦ୍ୟମ। ଭାରତ ସୀମାରେ ପୁଣି ଅନୁପ୍ରବେଶ ଉଦ୍ୟମ କରିଛନ୍ତି ଚୀନ ସୈନିକ। ଆଉ ଚେତାବନୀ ଦେବାକୁ ଯାଇ ଭାରତୀୟ ଯବାନ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖ ସେକ୍ଟର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଫାୟାରିଂ ହୋଇଛି। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଅନୁସାରେ ଭାରତୀୟ ସେନା ସୋମବାର ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପେଟ୍ରୋଲିଂ କରୁଥିବା ଚୀନ ସେନା ପକ୍ଷରୁ ଭାରତୀୟ ଯବାନଙ୍କ ସହ କଥାବାର୍ତ୍ତା କରିବାକୁ ବଢ଼ିଥିଲେ। ଆଉ ଜବାବରେ ଭାରତୀୟ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଚୀନ ସେନା ପକ୍ଷରୁ ବି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏଲ୍ଏସିରେ ଗୁଳିମାଡ଼ ନେଇ ପ୍ରତିକ୍ରିୟା ରଖିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଅଧରାତିରେ ଚୀନ ସେନା ହିଁ ଗୁଳିମାଡ଼ କରିଛି। ଭାରତୀୟ ସେନା ପକ୍ଷରୁ ସୀମାରେ ଗୁଳିମାଡ଼ କରାଯାଇନି। ଆଉ ଏଲ୍ଏସିରେ ଭାରତ ସେନା ସଂଯମତା ବଜାୟ ରଖି କୌଣସି ପ୍ରକାର ଜବାବ ଦେଇନାହିଁ। ଭାରତୀୟ ସେନାର କହିବା କଥା, ଭାରତ ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ପ୍ରତିବଦ୍ଧ ଅଟେ। ହେଲେ ଚୀନୀ ସେନା ଆଗକୁ ବଢ଼ିବାରେ ଲାଗିଥିଲେ। ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ଚୀନ ସେନା ସୀମା ଉଲ୍ଲଂଘନ କରିବାରେ ବ୍ୟସ୍ତ ରହୁଛି। ପୂର୍ବରୁ ଚୀନର ସରକାର ମିଡିଆ ଏଲ୍ଏସିରେ ଭାରତୀୟ ସେନା ସୀମା ଉଲ୍ଲଂଘନ ନେଇ ଅଭିଯୋଗ କରିଥିଲା। ସେପଟେ ଚୀନୀ ସେନା ସହ ସଂଘର୍ଷ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଯାଇଛି। ଗତ 10 ଦିନ ଭିତରେ ଚୀନ ସେନା ଅନେକ ଥର ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଛି। ହେଲେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ସୀମାରେ ସ୍ଥିତି ଉତ୍ତେଜନାମୂଳକ ଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
भारत और चीनी सेना के बीच अप्रैल से स्टैंड ऑफ शुरू है एलएसी के ऊपर लद्दाख में, और हमने गलवान का इंसिडेंट देखा था। उसके बाद भी इतने हमारे मिलिट्री लेवल के टॉक्स हो गए हैं, इतने डिप्लोमेटिक लेवल के टॉक्स हो गए हैं, लेकिन अभी तक चाइना ने डी एस्केलेशन करने का ये शुरुआत नहीं की है। तो जो लेवल के टॉक्स हो रहे हैं हमारे, जिस स्तर पर हमारी बातचीत हो रही है, उस स्तर पर आप अग्री करते हैं कि हाँ, हम डीएस्केलेट करेंगे, लेकिन आपके जो ट्रूप्स है, चीनी ट्रूप्स, वो अंदर हमारे सीमा के अंदर आने की कोशिश करते हैं। तो इस प्रकार की जो धोखाधड़ी है ये चाइना में पहले से है, और हमने हाल ही में ब्लैक टॉप के ऊपर कंट्रोल हासिल किया हुआ है और वहां से हमको चीनी सेना का मूवमेंट दिखता है।
पूर्वी लद्दाख में भारत और चाइना को लेकर तनाव बराबर बना हुआ है। अभी रिपोर्ट है कि वहां पर फायरिंग हुई है। फायरिंग वैसे हवा में हुई है, किसी कैजुअल्टी की रिपोर्ट नहीं है। इस रिपोर्ट की पुष्टि अभी नहीं की जा सकती। ये मुमकिन है कि चाइना का ये प्रोपेगेंडा हो ताकि वो दुनिया को बताएं कि भारतीय सेना वो टेंशन बढ़ा रही है और जो भी कुछ वो करना चाहते हैं उसकी पहल का श्रेय वो भारत को देना चाहते हैं।
ये ब्लैक टॉप पे जो हिंदुस्तान की आर्मी बैठी हुई है, उसके कारण हम चुशूल सेक्टर में, सब सेक्टर में जितने भी चाइनीज़ के कैंप, मिलिट्री कैंप्स हैं, उसको बाय फायर और बाय ऑब्जर्वेशन डोमिनेट कर रहे हैं। चीन को ये पसंद नहीं है। चीन समझता है कि उसका पूरा मूवमेंट यदि ऑब्जर्वेशन में है तो वो कुदृष्टि नहीं कर पाएगा और हमारी तरफ नहीं बढ़ पाएगा। इसीलिए वो किसी भी हालत में हिंदुस्तान की आर्मी को ब्लैक टॉप से हटाना चाहता है और इसीलिए ये जो कल का वारदात हुआ है, इसी परिप्रेक्ष्य में देखने की जरूरत है। चीन बौखलाया हुआ है कि यदि इसी तरह हर एक माउंटेन टॉप हिंदुस्तान के ऑक्यूपेशन में रहेगा तो वो कुछ भी नहीं कर पाएगा।
ବର୍ତ୍ତମାନ ଚୀନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରି ଭାରତକୁ ଗୋଟେ ଲେସନ ଶିଖେଇବାକୁ ବା ଯାହାକୁ ଓଡ଼ିଆରେ ଆମେ କହିପାରିବା ପାନେ ଶିଖେଇବାକୁ ଚାହୁଁଛି, ତାହା ଦ୍ୱାରା ଏତିକି ଜିନିଷ କ୍ଲିୟର ହେଇଯାଇଛି ଯେ କମାଣ୍ଡର ଲେବୁଲ ଡିସ୍କସନଠୁ ଆରମ୍ଭ କରି ଆପଣ ରକ୍ଷାମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ଗଲା ପରେ ମଧ୍ୟ ଯୋଉ ଉତ୍ତେଜନାର ସ୍ଥିତି ଅଛି, ତା ଦେହରେ କୌଣସି ପ୍ରକାରର ନ୍ୟୁନ ହଉନାହିଁ। Point number 1। Point number 2, ଆପଣ ବୁଝିବାର ଅଛି ଯେ ଚାଇନା ଏଟା କାହିଁକି କରିବାକୁ ଚାହୁଁଛି। ଚାଇନାର ମେଜର ଲକ୍ଷ୍ୟ ରହୁଛି ଯେ ଭାରତକୁ ଦେହବଳ ଦେଖେଇ ବୁଲିଂ କରି କିଭଳି ଭାବରେ ଆମେ ଅଟକେଇ ଦେଇପାରିବା ଯେ ଭାରତ ଆଉ ଚାଇନାର କମ୍ପିଟିସନ ବା ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ।
ପ୍ରଥମ କଥା ହଉଛି ତିନୋଟି ଜିନିଷ ଏଠି ଅଛି, ମେଜର ତିନୋଟି ଜିନିଷ କୋଉଥିପାଇଁ ଚାଇନା ଏଭଳି ଭାବରେ ବ୍ୟବହାର କରୁଛି ଆମକୁ ବୁଝିବାର ଅଛି। Point number 1, Dalai Lama. Point number 2, Pak occupied Kashmir, Pakistan ଅଧିକୃତ କାଶ୍ମୀର। ଥାର୍ଡ ପଏଣ୍ଟ ହଉଛି ଅଷ୍ଟ୍ରେଲିଆ, ଜାପାନ, ସାଉଥ କୋରିଆ ଆଉ ଆମେରିକା ସହିତ ମିଶି ଏକ ମେଣ୍ଟ ଗଠନ କରି ଚାଇନାକୁ ଘେରିବା। ତେଣୁ ଚାଇନା ବର୍ତ୍ତମାନ ଚାଇନାର ଲୋକ ସମାଜରେ ଭାରତ ପ୍ରତି ଏକ ନେଗେଟିଭ ଇମେଜ ପୋଟ୍ରେ କରିସାରିଛନ୍ତି। ଆଉ ସେ ଇମେଜରେ ଭାରତକୁ ଯେପର୍ଯ୍ୟନ୍ତ ସେମାନେ ଗୋଟେ ଦଣ୍ଡ ଶିକ୍ଷା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତ ସଜାଡି ହେବନି ବୋଲି ତାଙ୍କ ମନରେ କଥା ଆସିଛି।
ଭାରତ ଚୀନ ବିବାଦ ଭିତରେ ରୁଷ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ବୈଠକରେ ସାମିଲ ହେବାକୁ ମସ୍କୋ ଯିବେ ଜୟଶଙ୍କର। ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଆସନ୍ତା 10 ତାରିଖରେ ହେବା ସମ୍ଭାବନା ରହିଛି। ଏଥିପାଇଁ 4 ଦିନିଆ ରୁଷ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ। ନିକଟରେ ମସ୍କୋର ଭାରତ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିଥିଲା। ରୁଷ ଯିବା ରାସ୍ତାରେ ଜୟଶଙ୍କର ଇରାନରେ ଆଜି ଅଟକିବାର କାର୍ଯ୍ୟକ୍ରମ ରହିଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ତୃତୀୟ ଦିନରେ ଏନ୍ସିବିରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କୁ ଏନ୍ସିବି ଅଧିକାରୀ ମାରାଥନ ଜେରା କରି ଚଳାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ରିୟାଙ୍କୁ ଗିରଫ କରିପାରେ ଏନ୍ସିବି। ଗତକାଲି ଦ୍ୱିତୀୟ ଦିନରେ ରିୟାଙ୍କୁ ପଚରାଉଚରା କରିଥିଲା ଏନ୍ସିବି। 2 ଦିନ ଭିତରେ ରିୟାଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛନ୍ତି ଏନ୍ସିବିର ଅଧିକାରୀ। ସେପଟେ ସୁଶାନ୍ତ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ସମେତ ଆର୍ଏମ୍ଏଲ୍ ହସ୍ପିଟାଲର ଡାକ୍ତର ଓ ଅନ୍ୟ କିଛି ଲୋକଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ରିୟା। NDPS Act and Telemedicine Practice Guidelines 2020ର ଉଲ୍ଲଂଘନ କରି ପ୍ରିୟଙ୍କାଙ୍କ ପକ୍ଷରୁ ଡାକ୍ତର ତରୁଣ କୁମାରଙ୍କ ଲିଖିତ ଏକ ପ୍ରେସ୍କ୍ରିପ୍ସନ ପଠାଇଥିବା ନେଇ ଅଭିଯୋଗ ଆଣିଛନ୍ତି ରିୟା। ତେବେ ଏହାକୁ ଖଣ୍ଡନ କରିଛନ୍ତି ସୁଶାନ୍ତଙ୍କ ପରିବାର ଓକିଲ। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି କହିଛନ୍ତି, ଏଭଳି ଘଟଣା ତାଙ୍କୁ ଭାଙ୍ଗିପାରିବ ନାହିଁ, ଏହା ଏକ ମିଥ୍ୟା ଅଭିଯୋଗ ବୋଲି ସେ କହିଛନ୍ତି। ସୁଶାନ୍ତଙ୍କ ପରିବାର ଓକିଲ ବିକାଶ ସିଂ କହିଛନ୍ତି, ରିୟାଙ୍କ ପକ୍ଷରୁ ଦାଖଲ ମାମଲା ସୁପ୍ରିମକୋର୍ଟ ଆଦେଶର ଅବମାନନା। ଡାକ୍ତରଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ମାମଲା ରୁଜୁ ହୋଇପାରିବ ନାହିଁ। ଏନେଇ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଅବମାନନା ଆବେଦନ କରିବେ ବୋଲି ସେ କହିଛନ୍ତି। ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି।
जो बांद्रा पुलिस ने एफआईआर दर्ज की है वो बिल्कुल बेबुनियादी है, बिल्कुल इलीगल है और सुप्रीम कोर्ट की ऑर्डर की अवहेलना है। सुप्रीम कोर्ट ने जो एफआईआर दर्ज करने की लिबर्टी दी थी वो सिर्फ उस लिबर्टी उसके बारे में दी थी जो उनका इंक्वेस्ट प्रोसीडिंग चल रहा था, जो उनका इन्वेस्टिगेशन चल रहा था, जो भी 174 की प्रोसीडिंग उन्होंने स्टार्ट की थी, अगर उस प्रोसीडिंग के दौरान कोई कॉग्निजेबल ऑफेंस अगर उनको नजर आता तो एफआईआर दर्ज करके वो उसको भी सीबीआई को भेजने का उनका उत्तरदायित्व था। सुप्रीम कोर्ट ने कभी भी ये लिबर्टी अक्यूज को नहीं दी थी कि वो एक एफआईआर दर्ज करें, क्योंकि इस तरह का एफआईआर दर्ज होना सुप्रीम कोर्ट के पहले कई जजमेंट में, खास करके टीटी एंथनी के जजमेंट में बाध्य है। एक बार जब एक एफआईआर दर्ज हो जाती है एक इंसिडेंट के मामले में, तो उसके बाद कोई भी स्टेटमेंट अगर आपको देना है तो 162 में उसी एफआईआर के अंदर आप दे सकते हैं। रिया चक्रवर्ती जो इस एफआईआर के माध्यम से कहना चाह रही है वो सीबीआई को अपने स्टेटमेंट में दे सकती थी और सीबीआई उस स्टेटमेंट को अगर समझता कि हाँ इसमें कोई अहमियत है या इसमें कोई तथ्य है, तो उसको सीबीआई अपने चार्जशीट में उसको कंसिडर करता।
ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ମାମଲା ରୁଜୁ କଲା ଶିବସେନା IT cell. ଥାନେ ପୋଲିସରେ ଏନେଇ ଅଭିଯୋଗ ହୋଇଛି। ମୁମ୍ବାଇକୁ ପାକ୍ ଅଧିକୃତ କାଶ୍ମୀର କହିବା ଅଭିଯୋଗରେ ଏହି ମାମଲା ରୁଜୁ କରିଛି ଶିବସେନା IT cell. Mumbai police ଏବଂ ମହାରାଷ୍ଟ୍ରକୁ ନେଇ କଙ୍ଗନା ବିବାଦୀୟ ବୟାନ ଦେଇଥିବା ଶିବସେନା IT cell ଅଭିଯୋଗ କରିଛି। ସେପଟେ କଙ୍ଗନାଙ୍କ ଅଫିସକୁ ସିଲ୍ କରିଛି ବିଏମ୍ସି। ଏନେଇ ନୋଟିସ୍ ମଧ୍ୟ ଦେଇଛି ବିଏମ୍ସି, ଯେଉଁଥିରେ ନକ୍ସା ମୁତାବିକ କଙ୍ଗନାଙ୍କ ଅଫିସ ହୋଇନଥିବା ଦର୍ଶାଯାଇଛି। ଅବୈଧ ଭାବେ କଙ୍ଗନା ତାଙ୍କ ଅଫିସ ନିର୍ମାଣ କରିଛନ୍ତି। ଏନେଇ କଙ୍ଗନା ସବୁ ନିୟମ ଉଲ୍ଲଂଘନ କରିଛନ୍ତି, ଯାହା 354A ନିୟମର ଉଲ୍ଲଂଘନ ହୋଇଛି ବୋଲି ବିଏମ୍ସି କହିଛି। ଅନ୍ୟପକ୍ଷରେ କଙ୍ଗନାଙ୍କୁ ୱାଇ କ୍ୟାଟେଗୋରୀରେ ସୁରକ୍ଷା ମିଳିବା ପରେ ମୁମ୍ବାଇ ସ୍ଥିତ ତାଙ୍କ ଘରେ ପହଞ୍ଚିଛନ୍ତି ସିଆର୍ପିଏଫ୍ ଯବାନ। ଆସନ୍ତାକାଲି ମୁମ୍ବାଇ ଆସିବେ କଙ୍ଗନା ରଣାୱତ। ସେପଟେ କଙ୍ଗନାଙ୍କ ବୟାନକୁ ନେଇ ମହାରାଷ୍ଟ୍ର ବିଧାନସଭାରେ ସରଗରମ ହୋଇଛି ଆଲୋଚନା।
ମୁମ୍ବାଇ ପୋଲିସ କଙ୍ଗନାଙ୍କ ଡ୍ରଗ୍ସ ଲିଙ୍କ ଉପରେ ତଦନ୍ତ କରିବ ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ। ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବଡ଼ ଖବର, ବର୍ଷାଙ୍କ ଭିଡିଓ କରିବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ଷାଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଡିଓ କରିଥିବା ଅନୁଭବଙ୍କ ଦୁଇ ସହଯୋଗୀଙ୍କୁ ଥାନାକୁ ଡାକିଛି ପୁରୀଘାଟ ଥାନା ପୋଲିସ। ଆଜି ସକାଳେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ମହିଳା ପୋଲିସ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିଲେ। ଏହାପରେ 100 ନମ୍ବରକୁ ଫୋନ କରି ପୋଲିସ ସୁରକ୍ଷା ମାଗିଥିଲେ ବର୍ଷା। ଶାଶୁଘରେ ରହିବାକୁ ଚାହୁଁଛନ୍ତି ବର୍ଷା, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
7/9/2020 ଦିନ 2:40ରେ ଯେତେବେଳେ ତାଙ୍କର ରୋଷେୟା, ବର୍ଷା ତ ବର୍ତ୍ତମାନ ଅନୁଭବ ବାବୁଙ୍କ ଘରେ ଅଛନ୍ତି, ତାଙ୍କର ରୋଷେୟା ସେ ଆସି ଯେତେବେଳେ ଖାଦ୍ୟ ଦେଲା 2:40ରେ, ସେତେବେଳେ ଅନୁଭବ ବାବୁଙ୍କର ତାଙ୍କର ଜଣେ ସହଯୋଗୀ ସୁଜିତ ଦଳେଇ ବୋଲିକିରି ସେ ଗୋଟେ ଭିଡ଼ିଓ କରିବା ପାଇଁ ତାଙ୍କର ମୋବାଇଲରେ ସେ ତାଙ୍କ ବେଡରୁମ୍ରେ ପଶିକିରି ଚାହିଁଲେ ଏବଂ କଲେ ମଧ୍ୟ। ବର୍ଷା ତାଙ୍କୁ କହିଲେ, ତମେ ଏଗୁଡ଼ା କାହା ଇନଷ୍ଟ୍ରକ୍ସନରେ କରୁଛ, କାହା ନିର୍ଦ୍ଦେଶରେ ଏସବୁ ଚାଲିଛି, ଏସବୁ କାହା ନିର୍ଦ୍ଦେଶରେ ତମେ କାହିଁକି କରୁଛ? ସେ କିଛି ଶୁଣିଲେ ନାହିଁ ଆଉ ସେ କରିଚାଲିଲେ। ତାଙ୍କର ଅନ୍ୟତମ ସହଯୋଗୀ ଖଗେନ୍ଦ୍ର ସେ ସେଇ ଦୁଆର ମୁହଁରେ ଡ୍ରଇଂ ରୁମ୍ରେ ସେ ରହିଲେ ଆଉ ଦୁଇ ଜଣ ଯାକ ଏମିତି 7-8 ମିନିଟ୍ ପର୍ଯ୍ୟନ୍ତ ସେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଚାଲିଲେ, ଯାହାଫଳରେ କି ବର୍ଷା ନିଜକୁ ଲଜ୍ଜିତ ମନେ କଲେ ଆଉ ନିଜକୁ ଅସୁରକ୍ଷିତ ମନେ କଲେ। ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ ଦେବେ ଆଇନ ଅନୁସାରେ ଏବଂ ସରକାରଙ୍କର ପୋଲିସ ଦ୍ୱାରା ନିଜକୁ ପ୍ରୋଟେକ୍ସନ ଦେଇକରି ରଖିବେ ଏବଂ ସେ ତାଙ୍କର ବିବାହକୁ ଚିରସ୍ଥାୟୀ କରିବେ। ସେଇ ଉଦ୍ଦେଶ୍ୟରେ ସେ ତାଙ୍କୁ ମାନେ ଏଇ କଥା ସେ ଯୋଉ କହିଲେ ଅନୁଭବ, ତାଙ୍କ କଥାରେ କିଛି ଯଥାର୍ଥତା ନାହିଁ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ ଏବଂ ଅନୁଭବ ବାବୁଙ୍କ କଥାରେ ସେ ଆସିପାରିବେ ନାହିଁ।
ବର୍ଷାଙ୍କ ଓକିଲ ପ୍ରତିକ୍ରିୟା ଶୁଣୁଥିଲେ। ବର୍ଷାଙ୍କ ଭିଡିଓ କରିବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ଷାଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଡିଓ କରିଥିବା ଅନୁଭବଙ୍କ ଦୁଇ ସହଯୋଗୀଙ୍କୁ ଥାନାକୁ ଡାକିଛି ପୁରୀଘାଟ ଥାନା ପୋଲିସ। ଆଜି ସକାଳେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ମହିଳା ପୋଲିସ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିଲେ। ଏହାପରେ 100 ନମ୍ବରକୁ ଫୋନ କରି ପୋଲିସ ସୁରକ୍ଷା ମାଗିଥିଲେ ବର୍ଷା। ଏହାପରେ ଅନୁଭବଙ୍କ ଘରେ ଥାନା ପୁରୀଘାଟ ପୋଲିସ ପହଞ୍ଚିଥିଲା ଏବଂ ସେପଟେ ବର୍ଷାଙ୍କ ଭିଡିଓ କରିବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଡିଓ କରିଥିବା ଅନୁଭବଙ୍କ ଦୁଇ ସହଯୋଗୀଙ୍କୁ ଥାନାକୁ ଡାକିଛି ପୁରୀଘାଟ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ଦଳ। ଦେବାଶିଷ, ଗତକାଲି ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କର ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିଲେ ଏବଂ ଅସୁରକ୍ଷିତ ମନେ କରିଥିଲେ ବର୍ଷା, ଯାହାଦ୍ୱାରା ବର୍ଷା ଏ ଭିଡିଓ କରିବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେମିତି କଣ ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ ଇତିସ୍ମୃତି, ଗତକାଲି ଯେତେବେଳେ କହିପାରିବା ଦିନ 2ଟା ସମୟରେ ଅଭିଯୋଗ, ବର୍ଷାଙ୍କ ଅଭିଯୋଗ ଅନୁଯାୟୀ ଅନୁଭବଙ୍କ ସହଯୋଗୀ ସୁଜିତ ଓ ଖଗେନ୍ଦ୍ର ବିନା ଅନୁମତିରେ ରୁମ୍ ଭିତରେ ପଶି ଜବରଦସ୍ତି ଫଟୋ ଉଠାଇଥିଲେ, ଖାଇବା ଦେଇଥିଲେ ଓ ଫଟୋ ଉଠାଇଥିଲେ। ଏ ନେଇ ତାପରେ ସେ 100କୁ ଡାଏଲ କରିଥିଲେ, ନିଜର ସୁରକ୍ଷା ପ୍ରତି ବିପଦ ଥିବା ନେଇ ଡାଏଲ କରି ଜଣାଇଥିଲେ। ତାପରେ ପୋଲିସ ପ୍ରଥମେ ପୁରୀଘାଟ ଥାନା ପୋଲିସ, ତାପରେ ମହିଳା ଥାନା ପୋଲିସ ଆସି ପହଞ୍ଚିଥିଲା ଓ ତାର ବୟାନ ରେକର୍ଡ କରିଥିଲା। ତ ଆଜି ଯାହା କହିପାରିବା, ରାତିରେ ମଧ୍ୟ ବର୍ଷାଙ୍କ ସୁରକ୍ଷା ପାଇଁ ଗାର୍ଡ ଦିଆଯାଇଛି। ଆଜି ମଧ୍ୟ ସକାଳୁ ସକାଳୁ ସେ ଗାର୍ଡ ଚେଞ୍ଜ କରି ଅନ୍ୟ ଜଣେ ଗାର୍ଡ ତାଙ୍କର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ତ ସେଇ ଅନୁସାରେ ଆଉ କିଛି ସମୟ ପୂର୍ବରୁ ପୁରୀଘାଟ ଥାନା ପକ୍ଷରୁ ଯୋଉ ଖଗେନ୍ଦ୍ର କହିପାରିବା।
ସୁଜିତଙ୍କ ଥାନାକୁ ଡକା ହେଇଛି। କିଛି ସମୟ ଥାନା ଅଛି କାହିଁକି ସେମାନଙ୍କୁ କାଲିର ବର୍ଷାଙ୍କ ଘଟଣାରେ ହିଁ ତାଙ୍କୁ ଡକାଇ ପଚରାଉଚରା କରାଯିବ। କାହିଁକି କେଉଁ ପରିପ୍ରେକ୍ଷୀରେ କିଏ କହିଥିଲା ତାଙ୍କୁ ଭିଡିଓ ସୁଟିଂ କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ଡକା ହବ। ଆଉ ଯୋଉ କହିପାରିବା ଯେ ଅନ୍ୟପଟେ ଖାଦ୍ୟ ଦେବା କଥା, ବର୍ଷା ଖାଦ୍ୟ ମଗେଇଥିଲେ କି ବର୍ଷା ଖାଦ୍ୟ ମଗେଇଥିଲେ କି ତାଙ୍କୁ ଖାଦ୍ୟ ଦିଆହେଇଥିଲା, ଏ ନେଇ ମଧ୍ୟ ପଚରାଉଚରା କରିବ। କିଛି ସମୟ ମଧ୍ୟରେ ବି ସେମାନେ ଥାନାରେ ପହଞ୍ଚିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ସହଯୋଗୀ ପହଞ୍ଚି ନାହାନ୍ତି ଥାନାରେ?
ଏପର୍ଯ୍ୟନ୍ତ କହିପାରିବା ପହଞ୍ଚି ନାହାନ୍ତି। ଘରେ ଯେହେତୁ ଗୋଟେ ପ୍ରକାର ପୂଜା ହଉଛି ତାଙ୍କର, ଯାହା ଆମେ ଦେଖିଲୁ ଗୋଟେ ପ୍ରକାର ପୂଜା ହଉଛି, ସେଥିପାଇଁ ଥାନାରେ ସମୟ ଦେଇଥିବ, 4ଟା ବେଳେ ସମୟ ଦେଇଥାଇପାରେ ବୋଲି ଆମେ ଆଶା କରୁଛୁ। କାରଣ ଏପର୍ଯ୍ୟନ୍ତ ସେମାନେ ଯାଆନ୍ତି, ସେମାନେ ଅଛନ୍ତି ଏପର୍ଯ୍ୟନ୍ତ ଘରେ ଅଛନ୍ତି, ଘରୁ ବାହାରିବେ ଆମେ ତୁରନ୍ତ ଆପଣଙ୍କୁ ଖବର ଦେବୁ।
ବିଲକୁଲ ଦେବାଶିଷ, ଆଉ ଏକ ପ୍ରଶ୍ନ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସ ସୁରକ୍ଷା ବଳୟ ଭିତରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ସେପଟେ ଗତକାଲି ମଧ୍ୟ ଅନୁଭବ ଏକ ପ୍ରତିକ୍ରିୟା ରଖୁଥିଲେ, ଯଦି ଘରୋଇ ହିଂସା ଅଭିଯୋଗ ଆଣୁଛନ୍ତି ବର୍ଷା ତାହେଲେ କେମିତି ଶାଶୁ ଘରେ ରହୁଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଅନୁଭବ। ଏହାରି ଭିତରେ ବର୍ଷା ଚାହୁଁଛନ୍ତି କି ଶାଶୁ ଘରେ ରହିକି ଲଢ଼େଇ କରିବେ, ଏ ମାମଲାର ଲଢ଼େଇ କରିବେ, କଣ ରହୁଛି ସବିଶେଷ ସୂଚନା?
ଦେଖନ୍ତୁ, ଘଟଣାରେ ଦୁଇଟି ଘଟଣା, ଗୋଟେ ପଟେ ବର୍ଷା ଶାଶୁଘରେ ରହିଛନ୍ତି, ଶାଶୁଘରେ ରହି ଲଢେଇ କରୁଛନ୍ତି, ଶାଶୁଘରେ ରହିକି ସବୁ ପ୍ରକାର ଅଭିଯୋଗ କରୁଛନ୍ତି ଶାଶୁ। ଅନ୍ୟପଟେ ଯାହା ବି ବର୍ଷା ତ କିଛି କହୁନାହାନ୍ତି, ପରୋକ୍ଷରେ ଯାହା ଟ୍ୱିଟ୍ ମାଧ୍ୟମରେ ସୂଚନା ଦଉଛନ୍ତି, ନହେଲେ ଓକିଲ ମାଧ୍ୟମରେ ସୂଚନା ପାଉଛନ୍ତି। କହିପାରିବା ଗୋଟେ ପଟେ ଫ୍ୟାମିଲି ମ୍ୟାଟରରେ ବର୍ଷା କହିବାକୁ ମାନେ ମିଳାମିଶା ପାଇଁ ଚାହୁଁଛନ୍ତି, ଅନ୍ୟପଟେ କହିପାରିବା ଯୋଉ SDJM କୋର୍ଟରେ ବିଚ୍ଛେଦ ପାଇଁ, ବିଚ୍ଛେଦ ମାନେ ଭରଣ ପୋଷଣ ପାଇଁ ପଇସା ଡିମାଣ୍ଡ କରୁଛନ୍ତି। ତ ଯାହା କହିପାରିବା ବର୍ଷାଙ୍କ କଥା କହିପାରିବା, ଯେ ଯେତେବେଳେ କାଲି ଅନୁଭବ ମଧ୍ୟ ଗୋଟେ ପ୍ରକାର ଯେତେବେଳେ ଆଜି କହିଥିଲେ ଯେ ଗୋଟିଏ ଭୁଲ, ଜୀବନର ଗୋଟିଏ ଭୁଲ ପାଇଁ ଆଜି ମୋ ପରିବାର ପସ୍ତଉଛି। ତାପରେ ଅନ୍ୟପଟେ କହିଥିଲେ ଯେ ମ୍ୟାଡାମ ଜଣକ ଯଦି ଅନରେବୁଲ ମ୍ୟାଡାମ, କାହିଁକି ଅନରେବୁଲ ମ୍ୟାଡାମ ଯଦି ବେଶୀ କଷ୍ଟ ପାଉଛନ୍ତି,
ଯଦି ଘରୋଇ ହିଂସା ଅଭିଯୋଗ ଆଣୁଛନ୍ତି ତାହେଲେ ବର୍ଷା କେମିତି ଶାଶୁ ଘରେ ରହୁଛନ୍ତି ବୋଲି ଗତକାଲି ଅନୁଭବ ପ୍ରତିକ୍ରିୟା ରଖୁଥିଲେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ବର୍ଷାଙ୍କ ଭିଡିଓ କରିବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ଷାଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଡିଓ କରିଥିବା ଅନୁଭବଙ୍କ ଦୁଇ ସହଯୋଗୀଙ୍କୁ ଥାନାକୁ ଡାକିଛି ପୁରୀଘାଟ ଥାନା ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ପ୍ରସଙ୍ଗରେ ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଅନୁଭବକୁ ଦଳରୁ ବହିଷ୍କାର କରିବାକୁ ମଧ୍ୟ ଦାବି କରିଛି ମୋର୍ଚ୍ଚା। ଏହାର ପ୍ରତିବାଦରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯିବା ସହ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଅନୁଭବ ଇସ୍ତଫା ନଦେଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି।
ଯେହେତୁ ଇଏ ଏକ ରାଜନୈତିକ ଦଳରେ ଆସେ, ତାଙ୍କର ବହୁତ ଲୋକ ବି ତାଙ୍କର ଫଲୋଅର୍ସ ଅଛନ୍ତି, ତାଙ୍କୁ ବହୁତ ତାଙ୍କ ବିଚାରକୁ ମାନି ନିଅନ୍ତି। ତେଣୁ ଆମଙ୍କର ପ୍ରଧାନ ଦାବି ରହିବ ଏଭଳି ସାଂସଦକୁ ସାଂସଦ ଅଫିସରୁ କାଢ଼ନ୍ତୁ, ବହିଷ୍କୃତ କରନ୍ତୁ। ନାରୀ ଏଭଳି ଅସମ୍ମାନ ସହିବ ନାହିଁ। ଶହ ଶହ 2 କୋଟି ନାରୀ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ସାଥିରେ ଅଛନ୍ତି।
କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କ ଚ୍ୟାଲେଞ୍ଜ। ବ୍ୟାଙ୍କ ସାମ୍ନାରୁ ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ନଖରା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରୁ ଲୁଟ୍ ଟଙ୍କା ଲୁଟ୍ ହୋଇଛି। ଟଙ୍କା ନେଇ ବ୍ୟାଙ୍କରୁ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ବାଇକ୍ରେ ଆସି ଲୁଟେରା ଲୁଟ୍ କରିଛନ୍ତି। ଗତକାଲି ଇନଫୋସିସ୍ ଅଞ୍ଚଳରେ ଥିବା ଏକ ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କ ଚ୍ୟାଲେଞ୍ଜ। ବ୍ୟାଙ୍କ ସାମ୍ନାରୁ ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ନଖରା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରୁ ଲୁଟ୍ ହୋଇଛି। ଟଙ୍କା ନେଇ ବ୍ୟାଙ୍କରୁ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗତକାଲି ଇନଫୋସିସ୍ ଅଞ୍ଚଳରେ ବ୍ୟାଙ୍କରୁ ଲୁଟ୍ ହୋଇଥିଲା, ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଟଙ୍କା ଲୁଟି ନେଇଥିଲେ ଲୁଟେରା ଏବଂ ଆଜି ମଧ୍ୟ 24 ଘଣ୍ଟା ନ ପୂରୁଣୁ ପୋଲିସକୁ ପୁଣି ଲୁଟେରାଙ୍କର ବଡ଼ ଚ୍ୟାଲେଞ୍ଜ। ସବିଶେଷ ସୂଚନା କଣ ରହୁଛି, କେତେବେଳେ ଲୁଟ୍ ହୋଇଥିଲା?
ନିହାତି ଭାବରେ, କାରଣ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଏଇଥିପାଇଁ କମିଶନରେଟ ପୋଲିସ ପାଇଁ ଯେ ଗତକାଲି ଇନଫୋସିଟି ଅଞ୍ଚଳରେ ଯୋଉ ରହିଛି ନନ୍ଦନ ବିହାର, ସେଠୁ ଲୁଟ୍ ହେଇଥିଲା 2 ଲକ୍ଷ ପାଖାପାଖି 3 ଲକ୍ଷ ଟଙ୍କା। ଆଜି ପୁଣି 5 ଲକ୍ଷ ଟଙ୍କା ସେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ନିକଟରୁ ନଖରା ପାଖରେ। ତେଣୁ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏଇଥିପାଇଁ ଦିନ ଦ୍ୱିପହରରେ ଲୁଟ୍ କରାଯାଉଛି। ଗତକାଲି ଜଣେ ଯୁବକ ସ୍କୁଟି ଆକ୍ଟିଭା ଯୋଗେ ଆସିଥିଲେ ଏବଂ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଆଜି ମଧ୍ୟ ସେଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା, 2 ଜଣ ଯୁବକ ଆସିଲେ, 5 ଲକ୍ଷ ଟଙ୍କା ଲୁଟ୍ କଲେ। ଇଏ ହେଉଛି ମୋଟାମୋଟି ଘଟଣାକ୍ରମ, କାରଣ ରାଜଧାନୀରେ 2 ଦିନରେ ପାଖାପାଖି 6ଟି ଘଟଣା ଘଟିଛି। ଛିନତାଇ ହେଇଛି, ଲୁଟତରାଜ ହେଇଛି,
ବନ୍ଧୁକ ଏବଂ ଏନକାଉଣ୍ଟର ମଧ୍ୟ ହେଇଛି, ଜଣେ ଆର୍ମି ଅଧିକାରୀ ମଧ୍ୟ ଗୁଳି କରିଛନ୍ତି। ତେଣୁ ମୋଟାମୋଟି ଘଟଣାକ୍ରମ ଯଦି ଆମେ ଦେଖିବା, ପୁରା ରାଜଧାନୀ ବା କମିଶନରେଟ ପୋଲିସ ଅଞ୍ଚଳରେ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ପୋଲିସ ପାଇଁ ଏବଂ ପୁରା ଅଶାନ୍ତ ହେଇଛି ପରିସ୍ଥିତି। ପରିସ୍ଥିତି ଏଭଳି ହେଇଛି ଯେ ପୋଲିସ ହାତରେ ଆଉ କ୍ୟାପିଟାଲ ନାହିଁ, କ୍ୟାପିଟାଲ ବର୍ତ୍ତମାନ ପଳେଇଛି ଅପରାଧୀଙ୍କ ହାତକୁ। ଅପରାଧୀମାନେ ଡାଳେ ଡାଳେ ଗଲେ, ପୋଲିସ ଡାଳେ ଡାଳେ ଗଲେ, ଅପରାଧୀମାନେ ପତ୍ର ପତ୍ର ଯାଉଛନ୍ତି। ତେଣୁ ଯାହା ହେବେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ, କାରଣ ଯାହା ପାଇଁ ଖବର ରହିଛି ନଖରା ଅଞ୍ଚଳରେ ସକାଳୁ ସକାଳୁ ଯେଉଁମାନେ ଆସିଥିଲେ, ଦୁଇ ଜଣ ଫ୍ୟାମିଲି ଲୋକ ଆସିଥିଲେ ଏବଂ ତାପରେ ମଧ୍ୟ ଅପରାଧୀ ଆସିଥିଲେ ଏବଂ ଅପରାଧୀ ତାଙ୍କୁ ପୁରା ଠଉରାଇଥିଲେ ଏବଂ ବ୍ୟାଙ୍କ ପାଖରୁ ମଧ୍ୟ ମୋଟାମୋଟି ଭାବରେ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି।
ନିହାତି ଭାବରେ, କାରଣ ପୋଲିସ ଲିଖିତ ଭାବରେ ପୋଲିସ ପାଖରେ ଅଭିଯୋଗ ହେଲା ପରେ ବର୍ତ୍ତମାନ ଲୋକାଲ ପୋଲିସ ପହଞ୍ଚିଛି, ଛାନଭିନ କରୁଛି ସେମାନେ କୋଉଠୁ ଆସିଥିଲେ। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଗତକାଲି ମଧ୍ୟ ପୋଲିସ ଯାଞ୍ଚ କରୁଥିଲା ନନ୍ଦନବିହାର ଅଞ୍ଚଳରୁ, ଆଜି ମଧ୍ୟ ସେ ଲୋକାଲ ଅଞ୍ଚଳରୁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନକୁ ଯାଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଯେ ପ୍ରକୃତରେ ସେମାନେ ଆସିଥିଲେ କୋଉଠୁ, କିଏ ସେମାନେ ଏବଂ ବିଶେଷ କରିକି
କମିଶନରେଟ ପୋଲିସକୁ ବର୍ତ୍ତମାନ ଲୁଟେରାଙ୍କର ବଡ଼ ଚ୍ୟାଲେଞ୍ଜ। ଗତକାଲି ଇନଫୋସିସ୍ ଅଞ୍ଚଳରେ ଥିବା ଏକ ବ୍ୟାଙ୍କରେ ଲୁଟ୍ ହୋଇଥିଲା। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ବର୍ତ୍ତମାନ ମଧ୍ୟ ସେହି ଘଟଣା ଦେଖିବାକୁ ମିଳିଛି ନଖରା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରୁ, କାରଣ ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ଏକ ପରିବାର। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।